କିମି ଏଇ ରାସ୍ତାରେ ଗଲେ ଆମର ସପ୍ତଶଯ୍ୟାଟା ପଡ଼ିବ। ତପୋବନ ଆମର ଏଇ ରାସ୍ତାରେ ସିଧା ଗଲେ ତପୋବନ ପଡ଼ିବ, ଆଉ କପିଳାସ ମଧ୍ୟ ଏଇ ରାସ୍ତାରେ ଗଲେ କପିଳାସ ମଧ୍ୟ ପଡ଼ିବ। ଏଇଟା ଦେଖନ୍ତୁ, ସପ୍ତଶଯ୍ୟା 15 କିମି। ଜୟ ଜଗନ୍ନାଥ ସାଙ୍ଗମାନେ, ସରୋଜ ସ୍ୱାଇଁ ୟୁଟ୍ୟୁବ୍ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଧନ, ଏ ନମ ହେଇଗଲୁ ଟିକେ, କହିଲି ଜୟ ଜଗନ୍ନାଥ, ଟିକେ କହିଲୁ ଜୟ ଶ୍ରୀରାମ। ଧନ, ଆମେ ଯିବା ଆଜି କୋଉଠିକି? କୋଉଠିକି ଯିବା? ନା, କୋଉଠିକି ଯିବା? ଠାକୁର କତିକି। ସାଙ୍ଗମାନେ, ଧନ କହିଦେଲା, ଏବେ ଆମେ ବାହାରୁଛୁ ଏବେ ଠାକୁର କତିକି ଯିବା ପାଇଁ, ବାବାଙ୍କ କତିକି କପିଳାସ ଯିବୁ ବାହାରିଛୁ। ତଥାପି ଆଜି ପାଗ ଟିକେ ଭଲ ନାହିଁ, ଦେଖିପାରୁଥିବେ ପାଗ ଭଲ ନାହିଁ। ଖରା ଟିକେ ଟିକେ ହେଉଛି, କିନ୍ତୁ ଗୁଳୁଗୁଳି ପ୍ରବଳ ଜୋର ହେଉଛି, କିନ୍ତୁ ଆକାଶଟା ପୁରା ମେଘାଚ୍ଛନ୍ନ ହେଇ ରହିଛି। ଧନର ବହୁତ ଆଜି ଖୁସି, ଆଜି ସେ ଯିବ। ଆଜି ଯାହା ଖରା ଟିକେ ନାହିଁ, ଧନ ଆଜି ଖୁସିରେ ଟିକେ ମାନେ ବସିଯିବ, ନହେଲେ ଝାଳ ହେଇଯାଏ, ଖାଲି କାନ୍ଦିବ ପ୍ରବଳ, କିନ୍ତୁ ଝାଳ ହେଇଗଲେ। ଆଜି ଧନ ଆଜି ଯିବ। ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନିକି ରୁହନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ଭିଡ଼ିଓ ମଧ୍ୟରେ ଦେଖିପାରିବେ। ସାଙ୍ଗମାନେ, ଏବେ ବାହାରିଲୁ ଏବେ କପିଳାସ। ଗରମ ବହୁତ ଜୋର ହେଉଛି, ଝାଳ ବି ହେଇଗଲାଣି ମଧ୍ୟ। ଏମିତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ କିଛି କିଛି ଜିନିଷ ଦେଖିବା ପାଇଁ ଚାହୁଁଛୁ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। କପିଳାସ ଯିବା ବାଟରେ ରାସ୍ତା ଟିକେ ବହୁତ ଖରାପ ଅଛି। କିଛି କିଛି ଜାଗାରେ ରାସ୍ତା ଗୁଡ଼ାକ ମରାମତି କାମ ଚାଲିଛି, ଖାଲ ଢିପ ବହୁତ ଅଛି। ନୂଆ ରାସ୍ତା ଏପଟ ସାଇଡ଼ରେ ନୂଆ ରାସ୍ତା ବି ମଧ୍ୟ ଆରମ୍ଭ ହେଉଛି। ମୋତେ ବହୁତ ଲାଗୁଛି ଏରିଆଟା ବହୁତ ଭଲ ଲାଗୁଛି କି ନା ସାଇଡ଼୍ ପଟରେ ଜଙ୍ଗଲ, ଏପଟ ସାଇଡ଼୍ ବାଁ ପଟରେ ଜଙ୍ଗଲ, ଡାହାଣ ପଟରେ ବି ଜଙ୍ଗଲ, କିନ୍ତୁ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ତ ରାସ୍ତା କାମ ଚାଲୁଛି। ବର୍ତ୍ତମାନ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଏବେ ଟିକେ ପେଟ୍ରୋଲ ପକାଇଦେବା ଗାଡ଼ିରେ, ପେଟ୍ରୋଲ ପକାଇ ଦେଇ ବାହାରିବା। ଆମର ଏବେ ପେଟ୍ରୋଲ ପକା ହେଇଗଲା। ଏବେ ନନାଙ୍କ ଗାଡ଼ିରେ ପେଟ୍ରୋଲ ପଡ଼ିବ।
ଗଲେ ସାଙ୍ଗମାନେ ବାହାରିବୁ ପୁଣି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ପାଗଟା ବି ମସ୍ତ ରହିଛି ଆଜି। ବହୁତ ଭଲ ଜାଗାରେ ପେଟ୍ରୋଲ ପମ୍ପଟି ହେଇଛି। ସେପଟରେ ନନା ପଚାରି ବୁଝୁଛନ୍ତି କେଉଁ ପଟରେ ଗଲେ ଭଲ ହେବ କପିଳାସକୁ। ସେ ଭାଇନା ବି ମଧ୍ୟ ବାଟ ବତେଇ ଦେଉଛନ୍ତି। ଏପଟରେ ଗୋଟେ ବଡ଼ ଟ୍ରକ୍ ଲାଗିଛି ୟା ଦେହରେ ପେଟ୍ରୋଲ ପମ୍ପରେ। ଚାଲନ୍ତୁ ସାଙ୍ଗମାନେ, ବାହାରିବା।
ହେଇଛି।
ନା, ଏଇଠି ଏବେ ଦେଖନ୍ତୁ, ଗୋବିନ୍ଦପୁରରେ ପହଞ୍ଚି ସାରିଲା ପରେ ଏଇଠି ଅଛି ବଢ଼ିଆ ନଜାରା ଦେଖନ୍ତୁ। ପାହାଡ଼ ପାଖରେ ଏଇଠି ଦହିବରା ଖିଆ, ବହୁତ ଟେଷ୍ଟ ହେଇଛି କିନ୍ତୁ। Wow. କୋଉଠି? ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ଏ ପାହାଡ଼ର କୋଉ ଭଳିଆ ନଜାରା ରହିଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଆମେ ଏଇ ଦହିବରା ଦୋକାନରେ ଆମେ ଏବେ ଦହିବରା ଖାଇଲୁ। ଖାଇସାରିଲା ପରେ ଏଇଠି ଏଇ ଧନ ଏବେ ଖାଇବ, ତାର ଟାଇମ୍ ହେଇଗଲାଣି। ଧନ ପାଇଁ ଘରୁ ଖାଇବା ଆସିଛି। କିଏ ଖାଇବ? କିଏ ଖାଇବ? ଧନ ପାଇଁ ଏଇଠି ଖାଇବା ଆସିଛି। ଧନ ଏଇଠି ବାଟରେ ଟାଇମ୍ ହେଇଗଲାଣି, ତା ଟାଇମ୍ ଅନୁସାରେ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଛୋଟ ପିଲା, ଭୋକ ବି ଲାଗିଲାଣି। ଧନ ତାର ଏଇ ବୁଲୁଛି। ଧନ, ଟିକେ ହାଇ କରିଦେଲୁ, ହାଇ ହାଇ ଟିକେ କରିଦେଲୁ। ଏ ହାତରେ ହାଇ କରୁନୁ। ହଁ, ଧନ ଏବେ ଖାଇବ। ଏକେବାରେ ତାର ବଢ଼ିଆ ପାହାଡ଼, ବଢ଼ିଆ ଫ୍ଲାଏ ଓଭର ବି ବନଉଛି। ଏଇ ଯେଉଁ ରାସ୍ତାଟା, ଯେଉଁ ଟ୍ରକ୍ଟା ଯାଉଛି, ଏଇ ଯେଉଁ ରାସ୍ତାଟା ପଡ଼ିଛି ସପ୍ତଶଯ୍ୟାକୁ ରାସ୍ତା ପଡ଼ିଛି। ଆଉ ସିଧା ଗଲେ ଏଇଟା ହେଲା ସପ୍ତଶଯ୍ୟା, ସିଧା ହେଉଛି ଆମର ଏଇ ଗୋଟେ ବାଇକ୍ ହେଲା, ଏଇ ଯେଉଁ କାର୍ଟା ଆସୁଛି ସେଇ କାର୍ ସେଇପଟ ରାସ୍ତାରେ ଗଲେ ଆମର ସପ୍ତଶଯ୍ୟା, ଆଉ ସିଧା ଗଲେ କପିଳାସ। ବହୁତ ସୁନ୍ଦର ଶାନ୍ତ ଏରିଆ, ପୁରା ପାହାଡ଼ି ଅଞ୍ଚଳ। ପାହାଡ଼, ବହୁତ ପାହାଡ଼ ଅଛି ଢେଙ୍କାନାଳରେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ରୋଡ଼ ମ୍ୟାପ୍ର ମରା ହେଇଛି, କେଉଁଠୁ କେତେ କିଲୋମିଟର ବାଟ ଗଲେ କ'ଣ କ'ଣ ସବୁ ପଡ଼ିବ। ଏଇଠି ଦେଖନ୍ତୁ, ସପ୍ତଶଯ୍ୟା 15 କିମି। ଏଇ ରାସ୍ତାରେ ଗଲେ ଆମର ସପ୍ତଶଯ୍ୟାଟା ପଡ଼ିବ। ତପୋବନ ଆମର ଏଇ ରାସ୍ତାରେ ସିଧା ଗଲେ ତପୋବନ ପଡ଼ିବ, ଆଉ କପିଳାସ ମଧ୍ୟ ଏଇ ରାସ୍ତାରେ ଗଲେ କପିଳାସ ମଧ୍ୟ ପଡ଼ିବ। ଏଇଟା ଦେଖନ୍ତୁ, ସପ୍ତଶଯ୍ୟା 15 କିମି, ଜୀବନଖୋଲ 26 କିମି, ନଧରା ରାମଚଣ୍ଡୀ ପୀଠ 37 କିମି, ତପୋବନ 21 କିମି, କପିଳାସ 26 କିମି, ଜୋରନ୍ଦା 27 କିମି। ତ ଆମେ ଫାଷ୍ଟ ପ୍ରଥମେ ଯିବୁ କପିଳାସ ଯିବୁ। କପିଳାସରୁ ଯଦି ଟାଇମ୍ ହେଲା, ଟାଇମ୍ ହେଇସାରିଲା ପରେ ଆମେ ଫେରିକିରି ଆସିବୁ ସପ୍ତଶଯ୍ୟା। ଏଇପଟ ହେଉଛି ସପ୍ତଶଯ୍ୟା ରାସ୍ତା, ଆମେ ଏଇପଟରେ ସିଧା ଯିବୁ, ଆମେ କପିଳାସ ଯିବୁ।
ଏଇ ଛକରୁ ଭାଙ୍ଗିବେ, ଆମର ଲେଫ୍ଟ ସାଇଡ଼୍ ଗଲେ ସପ୍ତଶଯ୍ୟା, ରାଇଟ୍ ସାଇଡ଼୍ ଆସିଲେ ଏଇଟା ହେଉଛି ଆମର କପିଳାସ ରୋଡ଼, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ପାଖରେ ଦେଖନ୍ତୁ, ଚିହ୍ନ ବି ରଖିପାରିବେ, ଆମର ଏଇଠି ପାହାଡ଼ ଦୁଇଟା ମଧ୍ୟ ଅଛି। ରୋଡ଼ ମଝିରେ ଯାଇଛି ପାହାଡ଼, ଏପଟ ସେପଟରେ ଅଛି, ରୋଡ଼ ମଝିରେ ଯାଇଛି ଏଇଟା ସପ୍ତଶଯ୍ୟା ମନ୍ଦିରକୁ। ଏପଟରେ ମଧ୍ୟ ବଢ଼ିଆ ପାହାଡ଼, ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ସାଙ୍ଗମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କପିଳାସରେ କ'ଣ କ'ଣ ଘଟୁଛି। ନେକ୍ସଟ ଭିଡ଼ିଓଟିକୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା।